ଲୁଲୁ ଭାଇ ଜଣେ ବହୁତ ବଡ଼ ସଂଗଠନ। ଓଡ଼ିଶାର ଯୁବ କଂଗ୍ରେସ କହିଲେ ଲୁଲୁ ଭାଇ। ଓଡ଼ିଶାରେ ସେ ବହୁତ ବହୁତ ବଡ଼ ଭଲ ଲୋକ। ଯୁବ ସଂଗଠନ କହିଲେ ଲୁଲୁ ଭାଇ କହେ। ଆଉ କେହି ଯୁବ ଆଗେଇଛନ୍ତି ଯଦି ଲୁଲୁ ଭାଇ ଯାଇଛନ୍ତି। ଆଜି ଆମର ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ଅଛି। ଆମେ ସେସବୁ ଦିନ ଜିନିଷ ଛାଡ଼ିକି ଆମେ ଆଜି ଲୁଲୁ ଭାଇଙ୍କର ଏ ଜନ୍ମ ଦିବସରେ ଆସିକି ଏଠି ରକ୍ତଦାନ କରୁଛୁ, ଯେ କି ଲୁଲୁ ଭାଇଙ୍କର ଅମର ରୁହନ୍ତୁ। ଦେଶ ପାଳୁଛି ଭାଲେଣ୍ଟାଇନ ଡେ, ଆମେ ପାଳିବୁ ଲୁଲୁ ଭାଇ ଜନ୍ମ ଦିବସ। ଦେଶ ଗୋଟେ ଦେଶ ଅଛି, ଆମ ଦେଶ ଆମର, କିନ୍ତୁ ଲୁଲୁ ଭାଇ ବି ଆମର। ଦେଶର ଜଣେ ମାନେ ଭଲ ଲୋକ କହିଲେ ତାହେଲେ ଲୁଲୁ ଭାଇ ଆମ ଦେଶର, ଯିଏକି ଯୁବ ସଂଗଠନ କହିଲେ ଲୁଲୁ ଭାଇ। ଆମେ ଲୁଲୁ ଭାଇକି ଛାଡ଼ିକି ଭାଲେଣ୍ଟାଇନ୍ ପଛରେ କେମିତି ଯିବା? ଯୁବ ସମାଜ ତ ଲୁଲୁ ଭାଇ ପଛରେ ଥିଲା, ଆଜି ଲୁଲୁ ଭାଇ ବି ଅଛି, ଅମର ଅଛି। ଆମେ ଲୁଲୁ ଭାଇ ପଛରେ ଅଛୁ। ଯିଏକି ଆମର ଅମୀୟ ଭାଇ ଅଛନ୍ତି, ଯିଏକି ଲୁଲୁ ଭାଇଙ୍କର ସାଙ୍ଗ, ତାଙ୍କର ସଂସ୍କରଣ, ତାଙ୍କ ସବୁକିଛି, ଯିଏକି ସିଏ ଆଜି ଲୁଲୁ ଭାଇଙ୍କର ଯେଉଁ ପାଳନ କରୁଛନ୍ତି, ସେ ପାଳନ ଅବସରରେ ଆମେ ଅମୀୟ ଭାଇ ସାଙ୍ଗରେ ଲୁଲୁ ଭାଇଙ୍କ ଜନ୍ମ ଦିବସ ପାଳନ କରୁଛୁ।
ଆଜି ଗୋଟେ ଖୁସିର ବିଷୟ, ଯେହେତୁ ପୁରା ଭାରତ ଭାଲେଣ୍ଟାଇନ୍ସ ଡେ ପାଳନ କରୁଥିବା ଅବଶେଷରେ ଆଜି ଆମେ ଲୁଲୁ ଭାଇର 58ତମ ଜନ୍ମଦିବସ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛୁ। ଯେହେତୁ ୟାର ସବୁ ଅର୍ଗାନାଇଜ୍ କରିଛନ୍ତି, ଆୟୋଜକ ହେଉଛନ୍ତି ତାଙ୍କର ସାଙ୍ଗ ଅମିୟକାନ୍ତ ଦାସ। ଆମ ଲୁଲୁ ଭାଇ କଥା କହିଲେ, ଲୁଲୁ ଭାଇ କହିଲେ ସେ ଗୋଟେ ଯୁବପିଢ଼ି, ଯୁବଗୋଷ୍ଠୀକୁ ସେ ବହୁତ ଆଗେଇ ନେଇଥିଲେ। ସେଥିପାଇଁ ଆଜି ଯୁବମାନେ ତାଙ୍କ ପାଇଁ ଅବଦାନ ଦେବା ପାଇଁ ଆଗେଇ ଆସୁଛନ୍ତି। କେମିତି ପୁଣି ଯୁବପିଢ଼ି ଆଗକୁ ଯିବ ସେ ବିଷୟରେ ଅମିୟ ବାବୁର, ଅମିୟ ଦାସଙ୍କର ପ୍ରୟାସ ରହିଛି ଏବଂ ଆମ ସମସ୍ତଙ୍କର ତାଙ୍କୁ ସହଯୋଗ ଅଛି, ଥିଲା ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ରହିବ।
ଦେଖନ୍ତୁ, ଲୁଲୁ ମହାପାତ୍ର ଥିଲା ଯୁବ ଛାତ୍ରଙ୍କର ଗୋଟେ ଆଗ ଧାଡ଼ିର, ମାନେ ଯେଉଁଟାକି ଆଡ଼ଭାଇଜର ଭଳିଆ କହିଲେ ଚଳେ। ସଦାବେଳେ ଯୁବ ଏବଂ ଛାତ୍ରଙ୍କୁ ସଂଗଠିତ କରି ରଖିଥାଏ ଏବଂ ସଦାବେଳେ ଲୋକଙ୍କୁ, ଯୁବ ଛାତ୍ରଙ୍କୁ ଗୋଟେ ସଂଗଠିତ ମାଧ୍ୟମରେ ଗୋଟେ ଭଲ ରାସ୍ତା ମାର୍ଗକୁ ନେଇ ଚେଷ୍ଟା କରେ। ଆଜି ତା'ର 58ତମ ଜନ୍ମଦିବସରେ ଏବଂ ସବୁ ବର୍ଷ ତ ସେ ଚାଲିଗଲା ପରେ ଆମେ ପାଳନ କରୁଛୁ। ଆଜି ଭାଲେଣ୍ଟାଇନ୍ ଡେରେ ବି ଲୋକ ପିଲାମାନେ ତାଙ୍କର ବନ୍ଧୁତ୍ୱ ଛାଡ଼ି ଆସି ନିଜେ ସ୍ୱତଃ ଭାବରେ ବ୍ଲଡ଼ ରକ୍ତଦାନ କରୁଛନ୍ତି। ଦେଖୁଛୁ କ'ଣ, ଦେଖନ୍ତୁ, ଲୁଲୁ ଯେଉଁ ମହାପାତ୍ର ଥିଲା, ସମାଜ ସେବା ହେଉଛି ତା'ର ପ୍ରଥମ କର୍ତ୍ତବ୍ୟ ଥିଲା ଏବଂ ଗୋଟେ ସୁଦୃଢ଼ ସଂଗଠନ କରି ଯୁବ ଛାତ୍ରମାନଙ୍କୁ ଗୋଟେ ଆଗ ଧାଡ଼ିକୁ ନେବାକୁ ଚେଷ୍ଟା କରୁଥିଲା। ତେଣୁ ସେ ଚାଲିଗଲା ପରେ ଯେଉଁ ଶୂନ୍ୟସ୍ଥାନ ଥିଲା, ଆମେ କେବଳ ଏଇ ବର୍ଷରେ ତା'ର ଦୁଇଥର ଯେଉଁ ତା'ର ଶ୍ରାଦ୍ଧବାର୍ଷିକ ହେଉ, ତା'ର ଜନ୍ମ ବାର୍ଷିକ ହେଉ, ସେଇଥିରେ ମୁଁ ପିଲାମାନେ କିଛି ଭାବିବେ ଏବଂ ଲୁଲୁ ମାତ୍ର ମନେ ପକାଇବେ ଯାହା ଭାଇ ଏପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି। ସେଇ ମାର୍ଗରେ ମୁଁ ପିଲାମାନଙ୍କୁ ଆଗକୁ ନେଉଛି।
ନାଇଁ, ଆମେ ଆକ୍ଚୁଆଲି ଲୁଲୁ ଭାଇଙ୍କର ମାନେ 2016ରୁ ଆଜି 2022 ଭିତରେ ଆମେ ପ୍ରତି ବ୍ଲକରେ ବି କରୁଛୁ। ଆଜି ସାରା ଓଡ଼ିଶା ସାରା ପ୍ରତି ବ୍ଲକରେ, ପ୍ରତି ଜିଲ୍ଲା ମାନଙ୍କରେ ହେଉଛି। ଲୁଲୁ ଭାଇଙ୍କ ପାଖରେ ଯେମିତି ଡ୍ୟାରିଂ ଡ୍ୟାସିଂ ଥିଲା, ତାଙ୍କ ବନ୍ଧୁ ଅମିୟକାନ୍ତ ଦାସ, ସେମିତି ତାଙ୍କ ମାନେ ବନ୍ଧୁ ହିସାବରେ ସାରା ଓଡ଼ିଶାରେ ଆଜି ତାଙ୍କର ରକ୍ତଦାନ, କେଉଁଠି ରକ୍ତଦାନ କରାହେଉଛି, କେଉଁଠି ଫଳ ବଣ୍ଟନ କରାହେଉଛି, କେଉଁଠି କମ୍ବଳ ବଣ୍ଟନ କରାହେଉଛି, କେଉଁଠି ଗରିବ ଲୋକମାନେ ସାହାଯ୍ୟ କରାହେଉଛି। ଆଜି ଗୋଟେ ସବୁଠୁ ଗୋଟେ ମାନେ ଦୁଃଖର କଥା ହେଉଛି, 5 ବର୍ଷ ହେଲା ମାନେ ଅମିୟକାନ୍ତ ଦାସ ନେତୃତ୍ୱରେ ଗୋଟେ ଜଣଙ୍କ କିଡ଼ନୀ ଫେଲ୍ ହେଇଯାଇଛି। ତାକୁ ଆଜି ଆମେ ପ୍ରତି ମାସରେ ଭାଇ ତାକୁ 25,000 25,000 ଦେଇକି ତାକୁ ବି ସହଯୋଗ କରୁଥିଲେ। ସିଏ ବି ଆଜି ଆସିଥିଲେ। ଆଉ ଆମେ ଟାର୍ଗେଟ୍ କରୁଛୁ ସବୁ ମାନେ ଭାଇ ଆମେ ମାନେ ଅମିୟ ଭାଇଙ୍କ ନେତୃତ୍ୱରେ ଆମେ ଥିବା ପର୍ଯ୍ୟନ୍ତ ଲୁଲୁ ଭାଇଙ୍କ ସ୍ମୃତିକୁ, ଯେମିତି ଲୁଲୁ ଭାଇକୁ ସାରା ଯୁବକ ସମାଜ ଭଲ ପାଉଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ଏକା ସାଙ୍ଗରେ ବାନ୍ଧି ରଖୁଥିଲେ, ଆମେ ତାଙ୍କ ନୀତି ଆଦର୍ଶରେ ସମସ୍ତଙ୍କୁ ମାନେ ନେଇକରି ଚାଲିବୁ।
ବହୁତ ଖୁସି ଅଛି। ରକ୍ତଦାନ ଗୋଟେ ମହତ ପୁଣ୍ୟ କାମ। ଆଜି ଲୁଲୁ ଭାଇଙ୍କୁ ମନେ ପକାଇ ଆଜିର ବ୍ଲଡ଼ ଦେଇଥିଲୁ। ଆଉ ସ୍ପେଶାଲ thanks ଆମ ଅମିୟ ଭାଇକୁ କହୁଛୁ, ତାଙ୍କର ଅବଦାନରୁ ଆଜି ଏତେ ବଡ଼ ପ୍ରୋଗ୍ରାମ, ଭଲ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇପାରିଛି। ନିଶ୍ଚିନ୍ତ ଯେବେ ସଂଗଠନ ଆରମ୍ଭ ହେଉଛି, ସବୁବେଳେ ଆମେ ଆସିବୁ। ଆମ ଯୁବ ଭାଇମାନେ ସମସ୍ତେ ଆସିକି ଏଠି ବ୍ଲଡ଼ଟା ଦେବୁ। Thank you.